ହଁ, ତତେ ବିଶ୍ୱାସ କରିବାକୁ ହବ, ତତେ ବିଶ୍ୱାସ କରିବାକୁ ହବ। ମୁଁ ସେଇ ମଣିଷ ବାଘ, ତତେ ବିଶ୍ୱାସ କରିବାକୁ ହବ। ଏମାନେ ଯାହା କହୁଛନ୍ତି ସବୁ ସତ କହୁଛନ୍ତି। ଗୋଟାଏ ମଣିଷଟା ଏଇ ପଶୁ ବେଶରେ ରାଜଧାନୀ ସାରା ଗୋଟାକ ପରେ ଗୋଟାଏ ଆତଙ୍କ ମୁଁ କାହିଁକି ସୃଷ୍ଟି କରି ଚାଲିଛି? କାହିଁକି ରାଜଧାନୀ ସାରା ସମସ୍ତଙ୍କ ମୁହଁରେ ସେ ଗୋଟାଏ କଥା, ବାଘ ବୁଲୁଛି ରାଜଧାନୀରେ? ଏଥିପାଇଁ ଦାୟୀ ଆଉ କେହି ନୁହଁ, ଦାୟୀ କେବଳ ତୁ।
ମଞ୍ଚରେ ମା-ପୁଅ ଚରିତ୍ରରେ ଅଭିନୟ କରୁଥିବା ବେଳେ ପଡ଼ିଲେ ପରସ୍ପରର ପ୍ରେମରେ। ଅଭିନେତା ଭାବେ ସଫଳତା ପାଇବା ପରେ ରିସ୍କ ନେଇ ନିଜେ ଗଢ଼ିଥିଲେ ଯାତ୍ରା ପାର୍ଟି। ପାର୍ଟନରଙ୍କ ସହ ମନୋମାଳିନ୍ୟ ଯୋଗୁଁ ପାର୍ଟି ଭାଙ୍ଗିଲା ତ ଟଙ୍କା ହେରଫେର ଅଭିଯୋଗରେ ଗଲେ ଜେଲ୍। ଜେଲରୁ ଫେରିବା ପରେ କୋଟିଏରୁ ଅଧିକ ଟଙ୍କାର ଋଣ ଶୁଝିଲେ ଆଉ ପୁଣି ଫେରିଲେ ଅଭିନୟକୁ। ଏମିତି ଯାବତୀୟ ଉତ୍ଥାନ ପତନକୁ ଅଙ୍ଗେ ନିଭାଇ ଜୀବନର ବାସ୍ତବ ମଞ୍ଚରେ ନିଖୁଣ ଅଭିନୟ ଜାରି ରଖିଛନ୍ତି ଯାତ୍ରା ସୁପରଷ୍ଟାର ବ୍ରଜବିହାରୀ ନାୟକ ଓରଫ କୁନା।
ତୋରି କଥାରେ ପଡ଼ି ମୋର ସେ ବେଇମାନ ବାପାଟା ଆମ ମା ପୁଅ ଦି ଜଣଙ୍କୁ ମିଠା ମୁଠା କଥା କହି ଶିମିଳିପାଳ ଅଭୟାରଣ୍ୟ ବୁଲେଇବାକୁ ନେଇଗଲା। ଆଉ ସେଇଠି ବୁଲଉ ବୁଲଉ ମୋ ବୋଉକୁ ବାଘ ମୁହଁକୁ ଠେଲିଦେଲା।
ଗାଁ ସ୍କୁଲରେ ଦଶମ ପଢୁଥିବା ବେଳେ ଟେଷ୍ଟ ପରୀକ୍ଷା ପରେ ହଠାତ୍ ପାଠରୁ ମନ ଛାଡ଼ିଗଲା। ମଞ୍ଚ ଅଭିନେତା ହେବାର ସ୍ୱପ୍ନରେ ବିଭୋର ହେଇ ଘର ବି ଛାଡ଼ିଲେ। ଅମଡ଼ା ବାଟରେ ଏକୁଟିଆ ପାଦ ଥାପିଲେ। ଉପରୁ ଆଲୋକ ମିଳିଲା ଭଳି କୁନାଙ୍କୁ ଯାତ୍ରାରେ ଏଣ୍ଟ୍ରିର ରାସ୍ତା ମିଳିଗଲା ଦିନ କେଇଟା ଭିତରେ। 1981ରେ କାଂସ ଅପେରାରେ ଜଲିଉଡ୍ ଡେବ୍ୟୁ କଲାବେଳକୁ ବ୍ରଜବିହାରୀଙ୍କୁ ବୟସ ମାତ୍ର 15 ବର୍ଷ। ନାଟକ ଥିଲା ସମ୍ପୂର୍ଣ୍ଣ ମହାଭାରତ, ଆଉ ମିଳିଥିଲା ଅଭିମନ୍ୟୁର ଚରିତ୍ର। ପଦାର୍ପଣରେ ହିଁ ଚମକିବା ଆରମ୍ଭ କରିଥିଲେ ସେତେବେଳର କିଶୋର ନାଟ୍ୟ ପ୍ରତିଭା। କ୍ୟାରିୟର ଷ୍ଟାର୍ଟିଂରୁ ଆସିଲା ନେମ୍ ଆଣ୍ଡ ଫେମ୍। ଏହାପରେ ସଫଳତାର ଗୋଟିଏ ପରେ ଅନ୍ୟ ଏକ ସିଢ଼ି ଚଢ଼ିବାକୁ ଲାଗିଲେ କୁନା। କାଂସ ଅପେରା ଛାଡ଼ି ଇଚ୍ଛାପୁର ପରେ ତୁଳସୀ ଗଣନାଟ୍ୟରେ ଯୋଗଦେବା ବେଳକୁ ବ୍ରଜବିହାରୀ କିଶୋରରୁ ପାଲଟି ଯାଇଥିଲେ ଏକ ଉଚ୍ଚାଭିଳାଷୀ ଯୁବକ।
ଅଡୁଆ କଣ ବାବୁ, କେତେ ଲୋକଙ୍କୁ ମୁଁ ମାରି ନହେଲେ ବା ଆପଣ ମାରି ମତେ ଦେଇଛନ୍ତି।
ହଁ ହଁ ହଁ।
ମୁଁ ଏଇ କାନ୍ଧରେ ନେଇ ସେଇ ଜଙ୍ଗଲରେ ଫୋପାଡ଼ି ଦେଇ।
ହୁଁ ହୁଁ।
ସମସ୍ତଙ୍କ ପାଇଁ ସେ ଗୋଟାଏ କଥା, ବାଘ ଖାଇଗଲା ବାସ୍। ପୁଣି ଅଡୁଆ କଣ?
ତେବେ ବ୍ରଜବିହାରୀଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ ଥିଲା ତୁଳସୀ ଗଣନାଟ୍ୟ। ଏଇଠି ଭେଟ ହୋଇଥିଲେ ଅସଲ ଜୀବନର ପ୍ରେୟସୀ। ତୁଳସୀରେ ପାର୍ଶ୍ୱ ନାୟକ ଭୂମିକାରେ ଅଭିନୟ କରୁଥିବା ବେଳେ ସେତେବେଳର ଟପ୍ ହିରୋଇନ୍ ରଞ୍ଜିତାଙ୍କୁ ଭଲ ପାଇ ବସିଲେ କୁନା। ରହିମ ଖାଁର ଭଗବତ ଟୁଙ୍ଗି ନାଟକରେ କୁନା ପାର୍ଶ୍ୱନାୟକ ଭୂମିକାରେ ଅଭିନୟ କରୁଥିବା ବେଳେ ରଞ୍ଜିତା ତାଙ୍କ ମା ଚରିତ୍ରରେ ଥିଲେ। ପ୍ରଥମ ନାଟକରେ ମଞ୍ଚରେ ମା ପୁଅର ବାତ୍ସଲ୍ୟ ପ୍ରେମ, କିନ୍ତୁ ପରବର୍ତ୍ତୀ ନାଟକ ଏଇ ଠିକଣାରେ ଚିଠି ଦେବେରେ ପ୍ରେମର ରୂପ ନେଇଥିଲା। ରଙ୍ଗୀନ ରଙ୍ଗମଞ୍ଚରେ ଝିଲମିଲ ଆଲୁଅରେ ଆଖିକୁ ଆଖି ମିଶିବା ପରେ ବଢ଼ିଥିଲା ହୃଦୟର ସ୍ପନ୍ଦନ। ଉଭୟେ ଅନୁଭବ କରିଥିଲେ ସେମାନେ ପରସ୍ପରର ଆଉ ପରସ୍ପର ପାଇଁ। ମଞ୍ଚ ଆଲୁଅର ଏହି ରୋମାନ୍ସ ଅଳ୍ପଦିନ ପରେ ବିବାହର ରୂପ ନେଲା। ଆଉ ବୈଦିକ ରୀତିନୀତିରେ 1990ରେ ରଞ୍ଜିତାଙ୍କୁ 7 ଜନମର ସାଥୀ କରିଥିଲେ କୁନା। ତୁଳସୀରେ ଦୀର୍ଘ 11 ବର୍ଷ କ୍ୟାରିୟର ଭିତରେ ଗୋଟିଏ ପରେ ଆଉ ଏକ ହିଟ୍ ନାଟକ ଦେଇ ଚାଲିଥିଲେ ଜଲିଉଡର ଏଇ ନର୍ଗିସ୍ ସୁନୀଲ ଦତ୍ତ ଯୋଡ଼ି।
ଯୋଉ ସାବତ ମା ଆଉ ସାବତ ଭାଇ ଭଉଣୀଙ୍କ ସୁଖ ଶାନ୍ତି ପାଇଁ ମୋର ସେ ବେଇମାନ ବାପାଟା ମୋ ବୋଉକୁ ବାଘ ମୁହଁକୁ ଠେଲି ଦେଲା।
ସେଇମାନଙ୍କ ପାଇଁ ମୁଁ ମଣିଷ ବାଘ ହେଇଯିବି। ସେଇଥିପାଇଁ ପ୍ରଥମେ ବାଘ ବେଶରେ ଆସି ମାରିଲି ମୋ ବାପାକୁ।
ତେବେ 2005 ଥିଲା କୁନାଙ୍କ ପାଇଁ ଯେତିକି ଉତ୍ସାହ ଭରା, ଏହା ପରର କାହାଣୀ ଥିଲା ସେତିକି ବେଦନାଦାୟକ। ମାଲିକଙ୍କ ବିରୋଧରେ ଦିଆଯାଇଥିବା ଯୁଦ୍ଧଂ ଦେହି ଡାକରାରେ ସାମିଲ ହୋଇ କୁନା ପାର୍ଟି ଛାଡ଼ି କିଛି ସାଥୀଙ୍କ ସହ ମିଶି ଗଢ଼ିଥିଲେ ଅପେରା ସୋମନାଥ। ନିଜେ କୁନା ହିଁ ଏହି ଯାତ୍ରା ପାର୍ଟିକୁ ସମ୍ଭାଳିଥିଲେ। ହେଲେ ଭାଗ୍ୟ ବୋଧହୁଏ ଚାହୁଁନଥିଲା ବ୍ରଜବିହାରୀଙ୍କୁ ମାଲିକ ଆସନରେ। ଅପେରା ସୋମନାଥ 3 ବର୍ଷ ଚାଲିବା ପରେ ହଠାତ୍ ମାଡ଼ି ଆସିଥିଲା କଳା ବାଦଲ। ପାର୍ଟନରଙ୍କ ସହ ମତାନ୍ତର ହେଲା ତ ଟଙ୍କା ନେଣଦେଣକୁ ନେଇ ମାମଲା ପହଞ୍ଚିଲା ଥାନାରେ। ପାର୍ଟନର ଆଣିଥିବା ଅଭିଯୋଗରେ ଛନ୍ଦି ହୋଇ ବ୍ରଜବିହାରୀ ଓରଫ କୁନା ଜେଲ୍ ବି ଗଲେ। 7 ଦିନ ଜେଲ୍ରେ କାଟିବା ପରେ ଘରକୁ ଫେରିଲେ ସତ, କିନ୍ତୁ ସେତେବେଳକୁ ତାଙ୍କ ପାଇଁ ପାର୍ଟି ଦ୍ୱାର ସବୁଦିନ ପାଇଁ ବନ୍ଦ ହୋଇସାରିଥିଲା। ଅଥଚ ଦୃଢ଼ମନା କୁନା ଭାଙ୍ଗି ପଡ଼ିନଥିଲେ। ଘରେ ରହିଲେ ଆଉ ଚାକିରି ନକରି ପାର୍ଟନରଙ୍କୁ କୋଟିଏରୁ ଅଧିକ ଟଙ୍କା ଶୁଝିବା ପରେ ପୁଣି ମୁହଁରେ ରଙ୍ଗ ବୋଳିଥିଲେ। ବିବାଦର କଳଙ୍କ ଧୋଇ ହୋଇଯିବା ପରେ ଯୋଗଦେଲେ ଇଷ୍ଟର୍ଣ୍ଣରେ। ପରେ ପୁଣି ତ୍ରିନାଥ, କଳିଙ୍ଗ ଓ ପାର୍ବତୀ ଭାୟା କୋଣାର୍କ ହୋଇ ଗତବର୍ଷ ଆସିଛନ୍ତି ନ୍ୟୁ ସଚିଦାନନ୍ଦମକୁ।
ମାରିଦେଲି। ସବୁଦିନ ମଦ ପିଇ ଆସି ତା ସ୍ତ୍ରୀକୁ ମାରଧର କଲା, ପରପୁରୁଷ ସହିତ ମିଶିବାକୁ ବାଧ୍ୟ କଲା। ବାପ ମନ ସମ୍ଭାଳି ହେଲାନି, ମାରିଦେଲି।
ରାଙ୍ଗାବିଲା, ଆଜିର ଦୁନିଆ, ଭଲ ମଣିଷ ଖୋଜା ଚାଲିଛି, ଖୋଜି ଆଣିଦେବ ସରଗଶଶୀ, ବାଘ ବୁଲୁଛି ରାଜଧାନୀରେ, ଛତା ଚିହ୍ନରେ ଭୋଟ ଦେବ, ପୁରୀରୁ ପଟ୍ଟାମୁଣ୍ଡାଇ, ବାବୁ ମୋ ଚୌକିଦାର, କଉଡ଼ି ଖେଳ, ପାହିଗଲା ରାତି ରହିଗଲା କଥା, ଗୌରୀ ନାନୀର ନୂଆ ଠିକଣା ଏବଂ ଆଇଟମ୍ ଗର୍ଲ ରାନୀ ଭଳି ସୁପରହିଟ୍ ଷ୍ଟୋରି ସହ 200ରୁ ଅଧିକ ନାଟକରେ ନିଜ ଅଭିନୟର ନିଆରା ଛାପ ଛାଡ଼ିଛନ୍ତି ଯାତ୍ରା ସୁପରଷ୍ଟାର ବ୍ରଜବିହାରୀ ନାୟକ ଓରଫ କୁନା।
ଏ ବାଘ କେବେ ବି ଜେଲ ଚାରିକାନ୍ଥ ଭିତରେ ରହିପାରିବନି, ବାଘ ମରିବ। ହେଲେ ଯେଉଁମାନେ ପ୍ରଥମ ସ୍ତ୍ରୀ ପୁଅକୁ ହତାଦର କରି ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରୁଛନ୍ତି, ସେଇମାନଙ୍କ ଚାରିପଟେ ବାଘର ଆତ୍ମା ଘୁରି ବୁଲିବ। ସମସ୍ତଙ୍କ ମୁହଁରେ ସେଇ ଗୋଟାଏ କଥା ଥବ, ନାଇଁ ରେ, ବାଘ ବୁଲୁଛି ରାଜଧାନୀରେ।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।